ଶୁଭ ସନ୍ଧ୍ୟା। ତୁମେ ସବୁ ଭଲ ଅଛ ତ? ହଁ, ନିଶ୍ଚିନ୍ତ ଭଲ ଥିବ। ଆଜି ଆମେ ଗୁଣନ ସମ୍ବନ୍ଧରେ ପଢ଼ିବା। ତୁମକୁ ଶିକ୍ଷା ସମ୍ପ୍ରତି ନୂଆପଡ଼ା ଜିଲ୍ଲା ତରଫରୁ ସ୍ୱାଗତ, ଅଭିନନ୍ଦନ। ମୁଁ ହେଉଛି ଶ୍ରୀ ଦୋଳଗୋବିନ୍ଦ ସାହୁ, Assistant Teacher, National Nodal High School, Nuapada. ତୁମମାନଙ୍କୁ ଆଉଥରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଣନ ବିଷୟରେ ପଢ଼ିବା। ତୁମେ ଜାଣିଛ, ଯୋଗ କରିବା ମନେକର ଦୁଇର ଆମେ ଦେଖ ଏଠି 2 ଯୋଗ 2 ଯୋଗ 2 ଯୋଗ 2 ଯୋଗ 2 ହେଲେ କେତେ ହେବ? ଆମେ ଏଠି ପାଞ୍ଚଟି ଦୁଇ ମିଶେଇଛେ। ଦୁଇ ଦୁଇ ମିଶିଲେ ଚାରି, ଚାରି ଦୁଇ ଛଅ, ଛଅ ଦୁଇ ଆଠ, ଆଠ ଦୁଇ 10 ହେଲା ନାଇଁ? ସେହିପରି ଯଦି 10 ହେଲା, ତାହେଲେ ପାଞ୍ଚଟି ଦୁଇ ଅଛି। ତାହେଲେ ଆମେ ଦୁଇକୁ ମଧ୍ୟ ପାଞ୍ଚ ଦ୍ୱାରା ଯଦି ଗୁଣନ କରିବା, ଆମେ ତାର ଗୁଣଫଳ ପାଇବା 10। ପାଞ୍ଚଟି ଦୁଇ ଯୋଗ କଲେ ଆମେ 10, କିମ୍ବା ଦୁଇକୁ ଯଦି ପାଞ୍ଚ ଦ୍ୱାରା ଗୁଣନ କରିବା ମଧ୍ୟ ଆମେ ଉତ୍ତର ପାଇବା 10। ସେପରି ଆମେ ତିନିର ଯୋଗ କରିବା। 3 3 6, 3 9, 3 12, 3 15, 3 18। ଏଠି ଛଅଟି ତିନି ଅଛି। ଛଅଟି ତିନି ଯୋଗ କଲେ 18। ତାହେଲେ ଆମେ ଲେଖିପାରିବା 3 ଗୁଣନ 6, 318, ନାଇଁ? ପୁଣି ସେମିତି ପାଞ୍ଚର ଯୋଗ କରିବା। 5 5 10, 5 15, 5 20। ଚାରିଟି ପାଞ୍ଚ ଯୋଗ କରିବା। ଚାରିଟି ପାଞ୍ଚ ଯୋଗ କଲେ 20। ପାଞ୍ଚ ଗୁଣନ ଆମେ ତାକୁ ଚାରି ଲେଖିପାରିବା, ପାଞ୍ଚ 20। ସେପରି ସାତର ଯୋଗ କରିବା। 7 7 14, 7 21, 7 28, 7 35। ପାଞ୍ଚଟି ସାତ ଯୋଗ କରୁଛେ, ହେଲେ ତାକୁ ଆମେ ଲେଖିପାରିବା ସାତ ପଞ୍ଚା 35। ସେମିତି 10ର ଯୋଗ କରିବା। 10 10 20, 10 30, 10 40, 10 50। ତାକୁ ଲେଖିପାରିବା 10 ଗୁଣନ 5 ବା 10 ପଞ୍ଚା 50। ଏଠି ଆମେ କ'ଣ ଦେଖିଲେ? ଏ ଯୋଉ କ୍ରମିକ ଯୋଗ ଅଛି, କ୍ରମିକ ଯୋଗରୁ ଗୁଣନ ଆସିଛି। ତେଣୁ କ୍ରମିକ ଯୋଗର ଅନ୍ୟ ନାମ ଗୁଣନ। ତେଣୁ ପାଞ୍ଚଟି ଦୁଇ ଯୋଗ କରିବା, ଯାହା ଦୁଇକୁ ପାଞ୍ଚରେ ଗୁଣନ କରିବା ସେତିକି ହେବ। ସେମିତି ଛଅଟି ତିନି ଯୋଗ କରିବାର ଅଛି, ତ ତିନିକୁ ଛଅରେ ଗୁଣିଲେ ଆମେ ଉତ୍ତର ପାଇପାରିବା। ଚାରିଟି ପାଞ୍ଚ ଯୋଗ କରିବା, ପାଞ୍ଚକୁ ଚାରିରେ ଗୁଣିଲେ ଉତ୍ତର ପାଇବା। ସେମିତି ପାଞ୍ଚଟି ସାତ ଯୋଗ କରିବାର ଅଛି, ସାତ ପଞ୍ଚା 35। ସେମିତି ପାଞ୍ଚଟି 10 ଯୋଗ କରିବାର ଅଛି, 10 ପଞ୍ଚା 50। ଏହିପରି ଆମେ କହିପାରିବା। ଏବେ ଦେଖିବା, କୌଣସି ସଂଖ୍ୟାକୁ ଆମେ ଶୂନରେ ଗୁଣିବା। ଶୂନରେ ଗୁଣିଲେ ଦେଖ, 1 0 0, ମାନେ ଶୂନଟି ଏକ, ଶୂନଟି ଏକ କହିଲେ ଶୂନ। ତୁମେ ଶୂନଟି କଦଳୀ ଖାଇଲ ମାନେ କେତେ? ଶୂନ। ତେଣୁ 2 0 0, 3 0 0, 4 0 0, 5 0 0, 6 0 0, 7 0 0, 8 0 0, ସେମିତି 9 0 0। କୌଣସି ସଂଖ୍ୟାକୁ ଶୂନରେ ଗୁଣନ କଲେ ଶୂନ ହେବ। ତେଣୁ ଆମେ ତା ଅର୍ଥ ଶୂନଟି କଦଳୀ ଖାଇଲେ ମାନେ ଶୂନ ଖାଇଲେ, ଶୂନଟି ଆମ୍ବ ଖାଇଲେ ତା ମାନେ ଶୂନଟି ଖାଇଲେ। ତେଣୁ କୌଣସି ସଂଖ୍ୟାକୁ ଯଦି ଶୂନରେ ଗୁଣିବା, ତାର ଉତ୍ତର ଶୂନ ହେବ। ଜାଣିହେଲା ପିଲାମାନେ? ଦେଖ, ବର୍ତ୍ତମାନ କୌଣସି ସଂଖ୍ୟାକୁ ଏକରେ ଗୁଣିବା, ଅର୍ଥାତ୍ ଗୋଟିଏ କଦଳୀ ଖାଇଲେ ତାମାନେ ଗୋଟିଏ ହେବ, ଗୋଟିଏ କମଳା କହିଲେ ଗୋଟିଏ, ଗୋଟିଏ ଆମ୍ବ କହିଲେ ଗୋଟିଏ। ତେଣୁ ଏକ କେ ଏକ, ଗୋଟିଏ ଏକ। ସେମିତି ଦୁଇକୁ ଏକରେ ଗୁଣିଲେ ଦୁଇ କେ ଦୁଇ, ମାନେ ଗୋଟିଏ ଦୁଇ। ତିନିକୁ ଏକରେ ଗୁଣିଲେ ତିନି କେ ତିନି, ଚାରି କେ ଚାରି, ପାଞ୍ଚକୁ ଏକରେ ଗୁଣିଲେ ପାଞ୍ଚ କେ ପାଞ୍ଚ, ଛଅକୁ ଏକରେ ଗୁଣିଲେ ଛଅ କେ ଛଅ, ସାତକୁ ଏକରେ ଗୁଣିଲେ ସାତ କେ ସାତ, ଆଠକୁ ଏକରେ ଗୁଣିଲେ କେତେ ହେବ? ଆଠ, ନଅକୁ ଏକରେ ଗୁଣିଲେ ନଅ, 10କୁ ଏକରେ ଗୁଣିଲେ 10, ମାନେ ଗୋଟିଏ 10। 10କୁ ଏକରେ ଗୁଣନ କରିବା ଅର୍ଥାତ୍ ଗୋଟିଏ 10, ଗୋଟିଏ 10ରେ 10 ହେବ। ତେଣୁ କୌଣସି ସଂଖ୍ୟାକୁ ଆମେ ଯଦି ଏକ ଦ୍ୱାରା ଗୁଣନ କରିବା, ଗୁଣଫଳ ସବୁବେଳେ ସେହି ସଂଖ୍ୟା ହୁଏ। କୌଣସି ସଂଖ୍ୟାକୁ ଏକରେ ଗୁଣନ କଲେ ଗୁଣଫଳ ସବୁବେଳେ ସେହି ସଂଖ୍ୟା, ମନେ ରଖିବା। ପିଲାମାନେ, ଏଠି ଦେଖ, ଆମେ ଗୋଟେ ଗୁଣନ ପାଞ୍ଚକ ଗୁଣନ ଖନ୍ଦାର ଉତ୍ତର କହିବା। ଏ ଦେଖ, ପାଞ୍ଚ କେ ପାଞ୍ଚ, ପାଞ୍ଚ କେ ପାଞ୍ଚ। ତାପରେ ଦେଖ, ଏଠି ପାଞ୍ଚ ଦୁଇ ଗୁଣେ କେତେ? 10। ପୁଣି ଦେଖିବା, ପାଞ୍ଚ ତିରି 15। ପୁଣି ଦେଖିବା, ପାଞ୍ଚ ଚଉ 20। ସେମିତି ପାଞ୍ଚ ପଞ୍ଚା 25, ପାଞ୍ଚ ଷୋ 30, ପାଞ୍ଚ ସତା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45, ପାଞ୍ଚ ଦଶା 50।
ଏଇଟା ବହୁତ ମଜା ଲାଗିଲା ନା? ଆଉ ଗୋଟେ ଦେଖିବା ସେମିତି, ଆଠକ ପଣିକିଆକୁ ଆମେ କେମିତି ମନେ ରଖିବା। ଦେଖ, ଆଠକ ପଣିକିଆ, ଆଠ କେ ଆଠ, ଆଠ ଦୁଣେ 16, ଆଠ ତିରି 24, ଆଠ ଚଉ 32। ସେମିତି ଦେଖିବା, ଆଠ ପଞ୍ଚା 40, ଆଠ ଷୋ 48, ଆଠ ସତା 56, ଆଠ ଅଷ୍ଟା 64, ଆଠ ନୂଆ 72, ଆଠ ଦଶା 80। ଦେଖିଲ ପିଲାମାନେ, ଆମେ ଏବେ ଦୁଇ ଅଙ୍କ ବିଶେଷ ସଂଖ୍ୟାକୁ ଏକ ଅଙ୍କ ବିଶେଷ ସଂଖ୍ୟାରେ ଗୁଣନ କରିବା। ଏଠି ଦେଖ, ଆମେ 12କୁ 2 ଦ୍ୱାରା ଗୁଣନ କରିବା। 12 ଗୁଣନ 2। ଏଠି ପ୍ରଥମେ ଆମେ କ'ଣ କରିବା? ଯୋଉ ଡାହାଣ ପାଖ ଅଙ୍କକୁ ଆମେ ବା ଏକକ ଅଙ୍କକୁ ଆମେ ପ୍ରଥମେ ଗୁଣନ କରିବା। ଦୁଇ ଦୁଗୁଣେ ଚାରି, ଦୁଇ କେ। ତାପରେ ଆମେ ଦଶକ ଅଙ୍କ ଗୁଣନ କରିବା। ଦୁଇ କେ ଦୁଇ, 24 ହେଲା। ପୁଣି ଆମେ 14କୁ 2 ଦ୍ୱାରା ଗୁଣନ କରିବା। ଦୁଇ ଚଉ ଆଠ, ଦୁଇ କେ ଦୁଇ, 28 ହେଲା। 21କୁ 3 ଦ୍ୱାରା ଗୁଣିବା। ତିନି କେ ତିନି, ତିନି ଦୁଗୁଣେ ଛଅ। 32କୁ 4 ଦ୍ୱାରା, ଚାରିକୁ ଆଗ ଏକକ ଅଙ୍କ ଦ୍ୱାରା ଗୁଣିବା। ଚାରି ଦୁଗୁଣେ ଆଠ, ଚାରି ତିରି 12। ସେମିତି 30କୁ 5 ଦ୍ୱାରା ଗୁଣିବା। ପାଞ୍ଚ ଶୂନ ଶୂନ, ପାଞ୍ଚ ତିରି 15, 150। 40କୁ 4 ଦ୍ୱାରା ଗୁଣିଲେ ଚାରି ଶୂନ ଶୂନ, ଚାରି ଚଉ 16, ଆଠ ଶୂନ ଶୂନ, ଆଠ ଶହ 48, ନଅ ଶୂନ ଶୂନ, ନଅ ସତା 63, 630 ହେଲା। ସେମିତି ଗୁଣିବା। ଏଠି ଏକକ ଅଙ୍କ ଗୁଣିବା। ପ୍ରଥମେ 18କୁ 3ରେ, ତିନି ଅଷ୍ଟା 24, 24 ହେଲେ ଦୁଇ 24, ଦୁଇ ଦଶ ଚାରି ଏକ। ତେଣୁ ଆମେ ଚାରି ଏକ ରଖିକି ଆମେ ଦୁଇ ଦଶ ଆମେ କ'ଣ କରିବା? ଦଶକ ଅଙ୍କରେ ଯୋଗ କରିବା। ତେଣୁ ଆମେ ଦୁଇ ଦଶ ହାତରେ ରଖିଲେ, ତିନି ଅଷ୍ଟା 24 ହେଇଛି, ଚାରି ରଖିଲା ଦୁଇ ଦଶ। ତାପରେ ଆମେ ଦଶକ ଅଙ୍କ ଗୁଣିବା। ତିନି କେ ତିନି, ତିନି ଏଇ ଯୋଉ ଦୁଇ ଦଶ ଆମେ ଯୋଗ କରିଦେବା, ତିନି ଦୁଇ ପାଞ୍ଚ। ପୁଣି ୟାକୁ ଗୁଣିବା, ଚାରି ପଞ୍ଚା 20, 20 ହେଲେ ଶୂନ ରଖିଲା, ପୁଣି ଦୁଇ ଦଶ, ଚାରି ଦୁଗୁଣେ ଆଠ, ଆଠ ଦୁଇ ଦଶ ଯୋଗ କରିଦେବା, ଆଠ ଦୁଇ 10, ଏଠି 10 ହେବ, ହେଲେ ଉତ୍ତର 100। 36କୁ ପାଞ୍ଚ ଗୁଣିବା, 530, ଶୂନ ରଖିଲା ତିନି ଦଶ, ପାଞ୍ଚ ତିରି 15, 15 ତିନି ମିଶାଇ ଦେବା, 15 18, 180। 75 ତିନି ଗୁଣିବା, ତିନି ପଞ୍ଚା 15, ପାଞ୍ଚ ରଖିଲା ଏକ ଦଶ। ତାପରେ ଦଶକ ଅଙ୍କ ଗୁଣିବା, ତିନି ସତା 21, 21ରେ ଏକ ମିଶିବା 22, 225। ବର୍ତ୍ତମାନ ଆମେ ତିନି ଅଙ୍କ ସଂଖ୍ୟାକୁ ଗୁଣିବା ଏକ ଅଙ୍କ ଦ୍ୱାରା। ତିନି ଅଙ୍କ ସଂଖ୍ୟା ଗୁଣିଲେ ପ୍ରଥମେ ଏକକ ଅଙ୍କ ଗୁଣିବା, ତାପରେ ଦଶକ ଅଙ୍କ ଗୁଣିବା, ତାପରେ ଶତକ ଅଙ୍କ ଗୁଣିବା। ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ଦୁଇ କେ ଦୁଇ, 284। 201କୁ ତିନି ଗୁଣିବା, ତିନି କେ ତିନି। ପୁଣି ଦଶକ ଅଙ୍କ ଗୁଣିବା, ତିନି ଶୂନ ଶୂନ। ପୁଣି ଶତକ ଅଙ୍କ, ତିନି ଦୁଗୁଣେ ଛଅ, 603। 423କୁ ଦୁଇ ଦ୍ୱାରା ଗୁଣିବା, ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି, ଦୁଇ ଚଉ ଆଠ। ପୁଣି 130କୁ ତିନି ଦ୍ୱାରା ଗୁଣିବା, ତିନି ଶୂନ ଶୂନ, ତିନି ତିରି ନଅ, ତିନି କେ ତିନି। ସେପରି 125କୁ ଦୁଇ ଦ୍ୱାରା ଗୁଣିବା, ଦୁଇ ପଞ୍ଚା 10, ଦୁଇ ପଞ୍ଚା 10 ହେଲା। ତାହେଲେ ଶୂନ ରଖିନେଲା ଏକ ଦଶ, ଏକ ଦଶ ଆମେ ରଖିଥିବା, ସେଟା ଦଶକ ଅଙ୍କ ସହିତ ଯୋଗ କରିବା। ତାପରେ ଦୁଇ ଦୁଗୁଣେ ଚାରି, ଚାରିରେ ଏକ ମିଶାଇ ଦେବା ପାଞ୍ଚ। ତାପରେ ପୁଣି ଶତକ ଅଙ୍କ ଗୁଣିବା, ଦୁଇ କେ ଦୁଇ, 250। 228କୁ ତିନି ଦ୍ୱାରା ଗୁଣିବା, ତିନି ଅଷ୍ଟା 24, ଚାରି ରଖିଲା ଦୁଇ ଦଶ ରଖିବା। ତାପରେ ତିନି ଦୁଗୁଣେ ଛଅ, ଛଅରେ ଦୁଇ ଦଶ ମିଶାଇ ଦେବା, ଛଅରେ ଦୁଇ ମିଶିଲେ ଆଠ। ତାପରେ ପୁଣି ଶତକ ଅଙ୍କ ଗୁଣିବା, ତିନି ଦୁଗୁଣେ ଛଅ। ତାପରେ 436 ତିନି ଗୁଣା 318, ଆଠ ରଖିଲା ଏକ, ତିନି ତିନି ନଅ ଏକ ଦଶ, ଶୂନ ରଖିଲା ପୁଣି ଏକ ଦଶ। ପୁଣି ତିନି ଚଉ 12, ଏକ 13। ଏଠି ଦୁଇ ପଞ୍ଚା 10, ଶୂନ କଲା ଏକ, ଦୁଇ ଚଉ ଆଠ ଏକ ନଅ, ଦୁଇ କେ ଦୁଇ। ଏହିପରି ତମେ ମୁଁ ଘର ପାଠ ଦେବି, କାର୍ଯ୍ୟଫର୍ଦ୍ଦ ଦେବି, ତମେ ସେଟାକୁ ଗୁଣନ କରିକି ତମର ଗୁରୁଜୀଙ୍କ ପାଖକୁ ହ୍ୱାଟ୍ସଆପରେ ପଠାଇବ।